Hello friends, good morning, welcome to our new video. ତ ସବୁଦିନ ଭଳିଆ ଆଜି ବି ଉଠି ପଡ଼ିଛି ମୁଁ ଅଫିସ୍ ବାହାରିବା ପାଇଁ। ରେଡ଼ି ହେଇଯାଇଛି, ଗେଟଅପ୍ ଦେଖିପାରୁଥିବେ, ଅଫିସର ଗେଟଅପ୍। ଯିବା। ତ ଆଜି ବ୍ରେକଫାଷ୍ଟରେ ଫ୍ରୁଟ୍ସ ଖାଇବା। ଫ୍ରୁଟ୍ସରେ କ'ଣ ଅଛି ଦେଖିବା। ଆଜି ବ୍ରେକଫାଷ୍ଟରେ ଖାଇବା ପପାୟା, ଅମୃତଭଣ୍ଡା। ସେପଟେ ଟିଫିନ୍ ବି ରେଡ଼ି ହେଇଯାଇଛି। ତ ଟିଫିନ୍ ଧରିକି ଚାଲିବା ଅଫିସ୍। ଆସିଲେ ପୁଣି ଥରେ ଦେଖା ହେବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜ୍ ୟୁଜୁଆଲ୍ ଏବେ ମୋ କାମ ସରିଯାଇଛି, ବାସ୍ ମୁଁ ନାସ୍ତା କରିନି। ଯେମିତିକି ଆଜି ନାସ୍ତାରେ ପପାୟା ଅଛି, ତ ପପାୟା ଖାଇବା ଆଜି ନାସ୍ତାରେ। ତ ଡେଲି ଡେଲି ମ୍ୟାଗି ଆଉ ବ୍ରେଡ଼୍ ଅମଲେଟ୍ ଏମିତି ବାହାର ଜିନିଷ ଯେତେ ବି ଘରେ ବନେଇଲେ ବି ଏଟ୍ the end ସେଟା ବାହାରରେ ହିଁ ହେବ। ତ ଡେଲି ଡେଲି ସେଟା ଖାଇଲେ ଏତେ ବି ଭଲ ନାହିଁ, ମାନେ ଅନହାଇଜେନିକ୍ ଏଟ୍ the end. ତ ସେଥିପାଇଁ କେବେ କେବେ ଫ୍ରୁଟ୍ସ, ଓଟ୍ସ ଏମିତି ଖାଇବା କଥା। ତ ଆଜି ଆମେ ଫ୍ରୁଟ୍ସ ଖାଉଛୁ, ମାନେ ମୁଁ ଏବେ ଯାଏଁ ଖାଇନି, ତାଙ୍କେ ସାର୍ ଖାଇକି ଯାଇଛନ୍ତି ପପାୟା। ଆଗରୁ ଯାଇକି ଲଣ୍ଡ୍ରି କରିଦେବା, କାହିଁକି ନା ସେଇଟା ହେଲା ଯାଏଁ ଆମ ନାସ୍ତା ହେଇଯିବ, ତାପରେ ଡ୍ରାୟରରେ ପକେଇଦେଲେ ସେଇଟା ଶୁଖିଯିବ। ଲଣ୍ଡ୍ରି କରିଦେବା, ତାପରେ ନାସ୍ତା କରିବା। ତ ଲଣ୍ଡ୍ରି ପାଇଁ ପକେଇଦେଲି। ଆଜି କ୍ୱିକ୍ ନ କରିକି ଏଭ୍ରିଡେ ୱାଶ୍ କରିଛି, ସେଇଟା ପାଇଁ ଟାଇମ୍ ଲାଗିବ ଟିକେ। ତ ଲଣ୍ଡ୍ରି ସରିଲା। ତ ଲଣ୍ଡ୍ରି ସରିଲା ପରେ ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ କଲି। ଲଞ୍ଚ ହେଇଗଲା, ମୁଁ ଖାଇସାରିଲି ଏବେ। ତ ଏବେ ଯିବି ଟିଭି ଦେଖିବି, ଯେମିତିକି ମୁଁ ସବୁବେଳେ ଟିଭି ଦେଖେ। ତ ମୋର ଆମେରିକାନ୍ ହାଉସ୍ ୱାଇଫ୍ର ସିଟକମ୍ ଶୋଟା ଚାଲିଛି, ସେଇଟାର କାଲି 17th episode ଚାଲିଥିଲା। ତ କାଲି 2ଟା ଏପିସୋଡ଼ ସରିଯାଇଛି, ତ ଆଜି ଆଉ 2ଟା ଏପିସୋଡ଼ ସରେଇବା।
ତ ଫ୍ରେଣ୍ଡସ୍, ମୁଁ ଏବେ ଡ୍ୟୁଟିରୁ ଆସିଗଲି। ଏବେ ହେଲା ଟାଇମ୍ 5ଟା ଅଧେ। ତ ଇଭିନିଂ ଟାଇମ୍ ଅଫକୋର୍ସ ଜାଣିବା କଥା ସ୍ନାକ୍ସ ଟାଇମ୍। ତ ଆମର ସ୍ନାକ୍ସ ସରିଲା। ଏବେ ଦେଖିଲୁ କିଛି ଜିନିଷପତ୍ର ସରିଯାଇଛି, ଯାଇକି ଆଣିବା ସୁପର ମାର୍କେଟରୁ। ତ ଆମେ ଏବେ ବାହାରିବା। ଜୟଶ୍ରୀ ରେଡ଼ି ହେଉଛନ୍ତି। ରେଡ଼ି ହେଲା ପରେ ବାହାରିବୁ ଆମେ ସୁପର ମାର୍କେଟ। ଚାଲନ୍ତୁ ଯିବା। ତ ଜୟଶ୍ରୀ ରେଡ଼ି ହେଇଗଲେ, ତ ବାହାରିବା ଚାଲ। ରେଡ଼ି ତ ବାହାରିବା। ଜ୍ୟାକେଟ୍ ତ ନିହାତି ଦରକାର। ବାହାରକୁ ବାହାରିଲା ମାନେ ଜ୍ୟାକେଟ୍ ନିହାତି ଦରକାର। ଏବେ ଟେମ୍ପରେଚର୍ ଥିବ ମିନିମମ୍ ନା 4 ଡିଗ୍ରୀ, ମିନିମମ୍ ଟେମ୍ପରେଚର୍ ଥିବ 4 ଡିଗ୍ରୀ ନା କେତେ ଅଛି? 4 ଆଉ 5 ଥିବ। ବାହାରିଲୁ ଏବେ ବାହାରକୁ ବାହାରି ଦେଖିଲା ବେଳକୁ ବର୍ଷା ହେଉଛି, ଦେଖିପାରୁଥିବେ। ବେଶୀ ଥଣ୍ଡା ଲାଗୁଛି। ହିଟରଟା ଅନ୍ କରିଦେବା।
ହିଟର ନ ଅନ୍ କଲେ ରହିହବନି ନା?
ନା।
କୋଉଠି ବି।
ଘରେ, କାରରେ, କୋଉଠି ବି ରହିପାରିବାନି। ବର୍ଷା ପଡୁଛି।
ଆଜି 5ଟା ଅଧେରେ ହିଁ କେତେ ଅନ୍ଧାର ହେଇଗଲା ନା?
ହଁ, ଆଜି ମେଘୁଆ ପାଗଟା କରିଛି ନା, ବର୍ଷା ହଉଛି ସେଥିପାଇଁ।
ଅଧିକ ବର୍ଷା ହଉଛି ଏଠି।
ଆଜି ସକାଳେ ତ 8ଟା ହେଇଗଲା, ହେଲେ ବି ମାନେ ଦିନ ହେଇନଥିଲା। ତ ପଳେଇ ଆସିଲୁ ସୁପର ମାର୍କେଟ। ବର୍ଷା ହଉଛି। ଆଜି ଆସିଛୁ ଆମେ ଅଲ୍ଡି ସୁପର ମାର୍କେଟ। ଆଗରେ ଗୋଟେ ଥର ଦେଖେଇଥିଲି, ଜାଣିଥିବେ ମାନେ ଆପଣମାନେ।
ସେଦିନ ୱୁଲୱର୍ଥ ଆଉ ଅଲ୍ଡି ଦିଟା ଯାକ ଯାଇଥିଲେ ନା?
ହଁ, ସେଦିନ ସେକେଣ୍ଡରେ ଆସିଥିଲେ ପରା ଆମେ ଅଲ୍ଡି।
ହୁଁ ହୁଁ
ଆଜି ଆସିଛୁ ଅଲ୍ଡି। ବର୍ଷା ହଉଛି, ଚାଲ ଜଲ୍ଦି ଯିବାକୁ ପଡ଼ିବ। ସବୁ ଲିଷ୍ଟ ବନେଇ ଦେଇଛ ତ?
ନାଇଁ ତ।
ଚାଲ। ଦେଖିପାରୁଥିବେ ଏଇଟା ଅଲ୍ଡି। 5ଟା ଅଧେରୁ ରାତି ହେଇଗଲା। ଥଣ୍ଡା ଲାଗୁଛି। ଟ୍ରଲି ଏଇଟା ଧରିଦେବା ନା ବାସ୍କେଟଟା?
କ'ଣ ନବ?
ଆପଲ୍। ମକା।
ତ ଏବେ ବର୍ଷା ହଉଛି ନା, ଏବେ ଭଲ ଲାଗିବ ମକା ପାଇଁ।
ହଁ, ମକା 300 ଟଙ୍କା, 300 ଟଙ୍କା। ମକା ଦେଖିଦେଲେ ମୋତେ ଗାଁ କଥା ମନେ ପଡ଼ିଯାଉଛି। ତିନିଟା ମକାକୁ 300 ଟଙ୍କା। ମୋତେ ଗାଁରେ ଫ୍ରିରେ ମିଳିଯିବ ମକା ତିନିଟା। କ'ଣ କରିବା?
ହଁ ନା, ଏତିକି ମକା ଗାଁରେ ଫ୍ରିରେ ହିଁ ଦେଇଦେବେ କିଏ ବି।
ହଁ।
ଆଉ ଏଠି 300 ଟଙ୍କା।
ସେଇଆ ପରା।
ଚିକେନ୍ ନବ କି?
ହଁ, ଚିକେନ୍ ଅଛି ପୁରା ଗୋଟା ଚିକେନଟା। ଆର ପ୍ରାଇସ୍ଟା, ଆଉ ପ୍ରାଇସ୍ କ'ଣ କହିବି, 1000 ଭିତରେ ପୁରା ଗୋଟେ ଚିକେନଟା।
ସପିଂ ହେଇଗଲା।
ସୋ ଏଇଠି ସେଲ୍ଫ ସର୍ଭିସ୍ ନାହିଁ।
ଏଇଠି କାଉଣ୍ଟର ଅଛି।
କାଉଣ୍ଟର ଅଛି। ଚିକେନଟା ସପିଂ ତ ସରିଲା, ବାହାରକୁ ବାହାରିଲା ବେଳକୁ ବର୍ଷା ହେଉଛି। ଗାଡ଼ି ଆମର ଅଛି ସେପଟେ, ତ ଜଗିବାକୁ ପଡ଼ିବ ବର୍ଷା ଛାଡ଼ିଲା ଯାଏ। ସବୁ ୱେଟ୍ କଲୁ, 10 ମିନିଟ୍ ପୁରା ଜଗିଲୁ, ହେଲେ ବର୍ଷା ଛାଡ଼ିଲାନି। ଧାଇଁ ଧାଇଁ ଆସିଲୁ ଗାଡ଼ିକି।
ଓଦା ହେଇଗଲୁ ପୁରା।
ହୁଁ, ପୁରା ନାହିଁ ତ, ଟିକେ ଚଳିବ।
6ଟା 15 ହିଁ ହେଇଛି, କେତେ ଅନ୍ଧାର ହେଇଗଲା ନା। ଆଉ ଉପର ସେ ଏଇଠି ଇଣ୍ଡିଆ ଭଳିଆ ଇଏ ବି ନାହିଁ ନା ସେତେ ଲାଇଟିଂ, ମାନେ ଷ୍ଟ୍ରିଟ୍ ଲାଇଟ୍ର ସେତେ ଦମ ନାହିଁ, ପୁରା ଇସି ୟେଲୋ ୟେଲୋ।
ହ୍ୱାଇଟ୍ ନାହିଁ, ୟେଲୋ ଲାଇଟ୍।
ହଁ।
ମାର୍କେଟିଂ ସରିଲା, ଆମେ ପଳେଇ ଆସିଲୁ ଏବେ ସୁପର ମାର୍କେଟରୁ। ବାହାରେ ତ ବର୍ଷା ହେଉଛି, ଝିପି ଝିପି ବର୍ଷା ହେଉଛି। ଏବେ ଥଣ୍ଡା ବି ଲାଗୁଛି ଟିକେ। ରୁମ୍ରେ ବି ହିଟର୍ ଅନ୍ କରି ରହିବାକୁ ପଡ଼ୁଛି। ବାହାରକୁ କୁଆଡ଼େ ଗଲେ ବି ଜ୍ୟାକେଟ୍ ପିନ୍ଧିବାକୁ ପଡ଼ୁଛି।
ବିନା
ବିନା ଜ୍ୟାକେଟ୍ରେ ରହିପାରିବେନି ଏଠି। ଆଉ ସୁପର ମାର୍କେଟରେ ଆଜି ଗୋଟେ ଜିନିଷ ଦେଖିଲି, ମକାଟା ଦେଖିଲି। ସେ ମକା ମୁଁ ଜାଣିନି ଇଣ୍ଡିଆରେ ସେତିକି ରେଟ୍ ଥିବ କି ନାହିଁ କୋଉଠି, ବଟ୍ ଆମ ଗାଁ ଆଡ଼େ ସେତିକି ରେଟ୍ ନାହିଁ।
ନାଇଁ, କାଇଁ ମୁଁ ବି ଜାଣିନି ସେତିକି ରେଟ୍, ମତଲବ ଏତେ 300 ଟଙ୍କା ଥୋଡ଼ି ସେଇଟା ବି। ଚାରିଟା ପିସ୍।
ମୁମ୍ବାଇରେ ନାହିଁ ନା?
ନାଇଁ, ମୁମ୍ବାଇରେ ବି ନାହିଁ ଏତିକି।
ମୁମ୍ବାଇରେ ନାହିଁ, ଆଉ ଆମ ଗାଁରେ ମାନେ ଓଡ଼ିଶାରେ ବି ନାହିଁ ତ।
ନାଇଁ, ଏମିତି କହିହବନି। ଓଡ଼ିଶାରେ ବି କୋଉ କୋଉ ପ୍ଲେସରେ ଥାଏ, ମାନେ ଅଧିକ ରେଟ୍ର ବି ଥାଏ, କମ ରେଟ୍ର ବି ଥାଏ।
ଯେ ଗୋଟେ ମକା 100 ଟଙ୍କା?
ନାଇଁ, ସେଇଟା
ସେଇଟା ତ ହେଇନଥିବ ନା, ଗୋଟେ ମକା 100 ଟଙ୍କା ସେଇଟା ହେଇନଥିବ।
ଓ ବି ଗୋଟେ କୁଡ଼ି ସେଟା ଏତିକି ଏତିକି ଛୋଟ ପିସ୍ ଥିବ ସେଇଟା।
ହଁ, ସେ ଛୋଟ ପିସ୍ଟା 100 ଟଙ୍କା, ତିନିଟା ମକା 300 ଟଙ୍କା।
ମୁମ୍ବାଇରେ କେମିତି ଜାଣିଛ? ମାନେ ସେଇ ମକା, ବଟ୍ ସେଇଠି ଦେଖ ଏମିତି ଜଳେଇକି ଦଉଛନ୍ତି, ମାନେ ପୋଡ଼ିକି ଦଉଛନ୍ତି।
ପୋଡ଼ିକି।
ତ ପୋଡ଼ିକି ଦେଲେ ବି ସେଠି 10 ରୁପିଜ ନହେଲେ 20 ରୁପିଜ ଆଗା। ଆଉ ମାନେ ତାଙ୍କେ ପ୍ରିପେୟାର କରିକି ଦେଲେ ବି ସେତିକି ନଉଛନ୍ତି, ଆଉ ଏଇଠି କଞ୍ଚା ଦେବେ ସେଇଟା ବି।
ପୋଡ଼ିକି ଦେଲେ ଗୋଟେ ଗୋଟେ ମକା। ହଁ, ଖାଲି ମକାଟା।
ବଟ୍ ନେମ୍ରେ ଲେଖି ଦେଇଥିବେ ନା ସୁଇଟ୍ କର୍ନ ବୋଲି।
ଚିନି ଆଉ ପକେଇବା ଦରକାର ନାହିଁ, ତାଇରୁ ଆଉ ଚିନି ବାହାରି ପଡ଼ିବ। ଆଖୁରୁ ଆଉ ଚିନି ବାହାରିବନି, ମକାରୁ ଚିନି କାଢ଼ିବାର ଅଛି ଯେମିତି ଲାଗୁଛି। ହଉ, ଦେଖିବା, 300 ଟଙ୍କା କ'ଣ ଅଛି, ଆଣିବା, ଆଣିଦେଇଛେ, ଖାଇବା। ସିଝେଇବା, ଦେଖିବା କାଲିକି କେମିତି କ'ଣ ଲାଗିବ। ଆଉ କ'ଣ ଆଣିଲେ?
ଚିକେନ୍।
ଚିକେନ୍, ହଁ, ଚିକେନଟା ଆଣିଛି ପୁରା, ମାନେ ଗୋଟା ଚିକେନଟା ଧରିକି ଆଇଛି।
ପୁରା ହୋଲ୍ ଚିକେନ୍ ଆଣି ଦେଇଛନ୍ତି। ସେଇଟାକୁ କେମିତି କ'ଣ କାଟିବେ ତାଙ୍କୁ ହିଁ ଜଣା।
କାଟିଦିଏ ମୁଁ। ମୁଁ ଦେଖିଛି, ଚିକେନ୍ କାଟିବାର ଦେଖିଛି।
ଦେଖିକି ଶିଖି ଯାଇଛନ୍ତି କେମିତି କାଟୁଛନ୍ତି।
ହଁ, ଚିକେନଟା କାଟିବା କ'ଣ ଅଛି, କାଟିଦେବା।
କାଲିକି ତ ହବନି, ଆଜି ବି ଏବେ ତ ହବନି, ଏବେ ନାଇଟ୍ ହେଇଗଲା, ଏବେ ହେଇଯାଇଛି ଡିନର ପାଇଁ ପ୍ରିପାରେସନ୍।
କାଲିକି?
କାଲିକି Thursday।
କାଲି ଗୁରୁବାର, ହଁ, ପହରଦିନକୁ। ହଉ, ଶୁକ୍ରବାର ଦିନ ଚିକେନ୍ କରିବା, ଦେଖିବା କେମିତି କ'ଣ କାଟିବି ମୁଁ। କେବେ ତ ଆଣିନଥିଲୁ ପୁରା ହୋଲ୍ ଚିକେନଟା, ଆଜି ଧରିକି ଆସିଛି। କେତେ ସେଇଟା ଥିବ?
ସାୟଦ ୱାନ୍, ମତଲବ ୱାନ୍ ପଏଣ୍ଟ କେତେ ଥିଲା ସେଇଟା।
ହଁ, କେଜି କି ତାଠୁ ଟିକେ ଉପରେ ହେବ। 1200 1300 ଗ୍ରାମ ହେବ।
ସେଇଠି ଥିଲା ନା, ଆହୁରି ତା ବାଜୁରେ ବି ଥିଲା, ସେଇଟା ବଡ଼ ଥିଲା, ଏଇଟା ସାନଟା ଟିକେ ତାଠୁ। ସେଇଟା ହବ, ସେଇଟା 2 କେଜି ଆସପାସ ହବ ସାୟଦ।
ଯେ 2 କେଜି ଆଣିଲେ ତ ଖାଇ ହେବନି ଗୋଟେ ଦିନରେ। କେଜି ଆଣିଲେ
ସାୟଦ ସରିବ ଗୋଟେ ଦିନରେ।
ଲଞ୍ଚ ଆଉ ଡିନର ମିଶେଇକି ହେଇଯିବ। ଆଉ 2 କେଜି ଆଣିଲେ ହେବନି।
ହବନି।
4 ଦିନ ଖାଇବାକୁ ପଡ଼ିବ। ହଁ, ଚିକେନ୍ ଆଣିଲୁ ଆଉ ମକା ଆଣିଲୁ, ଆଉ ବାକି ସବୁ ସ୍ନାକ୍ସ, କୁରକୁରେ, ଲେସ୍, ମ୍ୟାଡ଼ାମ୍ ପାଇଁ ଚକୋଲେଟ୍।
ହଁ, ଚକୋଲେଟ୍।
କେକ୍।
ଚକୋଲେଟ୍ କେମିତି ଛାଡ଼ି ହବ?
ସେଟା ପରା ନାଇଁ, ଭଲ ଲାଗୁଛି ଖାଇବାକୁ ଯେ।
ମୁଁ ଆଣୁଛି, ମୋ ନାଁରେ ଆସୁଛି, ଆଙ୍କେ ଖାଇ ଦଉଛନ୍ତି।
ମୁଁ?
ହଁ, ଭିଡ଼ିଓରେ ଆସୁନାହାନ୍ତି ଖାଇଲା ଟାଇମ୍ରେ, ବଟ୍ ଭିଡ଼ିଓ ପରେ ଖାଇ ଦଉଛନ୍ତି ମୋ ଚକୋଲେଟ୍।
ନାଇଁ, ଯାଇ ଫ୍ରିଜରେ କାଢ଼ିକି ଦେଖିଲା ବେଳକୁ ଥାଉଛି ଉପରେ, ଡିପ୍ ଫ୍ରିଜରରେ ଥାଉଛି। ଟେଷ୍ଟଟା ଭଲ ଅଛି ନା ଖରାପ ହେଇଛି ବୋଲିକି ଦେଖିକି ଖାଉଛି।
ଏକ୍ସପାଇରି ଚେକ୍ କରୁଥିବ ବୋଧେ, ଖାଇଲେ କ'ଣ ହଉଛି ନା ନାହିଁ।
ବାସ୍। ଏକ୍ସପାଇରି ଚେକ୍ କରୁଛି ମୁଁ, ଜାଣି ଦଉଛ। ୱାକିଂ ଯିବି ବୋଲି ଭାବିଥିଲୁ ଡ୍ୟୁଟିରୁ ଆସିଲା ପରେ, ବଟ୍ ବର୍ଷା ଆଉ ଥଣ୍ଡାକୁ ଦେଖି ଆଉ ବାହାରକୁ ବାହାରିବାକୁ ଡର ଲାଗିଲା। ଗାଡ଼ିରେ ଯୁଆଡ଼େ ପଳାଇଲେ ପଳେଇବି, ବର୍ଷା ଥଣ୍ଡାରେ କିଏ ବାହାରିବ ବାହାରକୁ ଖାଲି ୱାକିଂ କରିବା ପାଇଁ?
ଏମିତିରେ ବି ତ ରୁମ୍ ଭିତରେ ବି ବିନା ହିଟରରେ ହଉନି ରହିବା ପାଇଁ। ଜ୍ୟାକେଟରେ ଏମିତି ଟିକେ ହିଟର ବନ୍ଦ କରିଦେବ ନା ତ ଜ୍ୟାକେଟ ଦରକାର। ତ ବାହାରେ କେମିତି କ'ଣ ରହିବ ଏତେ ସମୟ, ସେଇଟା ବି ଚାଲିକି?
ୱେଦରଟା ଟିକେ ଭଲ ରହିଲେ ବାହାରକୁ ଯିବାକୁ ଇଚ୍ଛା ହବ। ଏମିତି ବର୍ଷା ହଉଥିବ ଆଉ ଥଣ୍ଡା ଲାଗୁଥିବ, କୁଆଡ଼େ ଯିବ ବାହାରକୁ?
ସେଟା ଟେମ୍ପରେଚର ଟିକେ ଅଧିକ ରହିବାର ଅଛି।
ମିନିମମ୍ 20 ରହିବା ଦରକାର।
ଯେ 20 ହଉନି ନା ଏଇଠି। ସେଟା ଖାଲି ସମର ଆଡେ ହବ।
ଏବେ ୱିଣ୍ଟରରେ ତ 20ଟା ମ୍ୟାକ୍ସିମମ୍।
ମୁସ୍କିଲ। ନର୍ମାଲି ଏବେ 5, 4 ଏମିତି ଥାଉଛି ନା, 4, 5। ତ
କୋଉ କୋଉ ଜାଗାରେ ହଉଥିବ, ବଟ୍ ଏବେ ଆମେ ଯୋଉଠି ଅଛୁ ସେଠି ତ ନାହିଁ।
ମାନେ ଟେମ୍ପରେଚର ଅଧିକ ନାହିଁ, କମ ହିଁ ଅଛି।
ତ ଦେଖିବା କାଲି କେମିତି କ'ଣ ରହିବ ୱେଦର।
ଭଲ ରହିବ ଯଦି ଯିବା, ନହେଲେ ଥିବ।
ଆଜି ପାଇଁ ଏତିକି। ଦେଖା ହବା ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ। Bye, good night.